2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀସନ୍ତଙ୍କୁ ଆଶ୍ୱସ୍ତି। ଶ୍ରୀସନ୍ତଙ୍କ ଉପରୁ ଆଜୀବନ ବାସନ୍ଦ ଉଠାଇଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ କେଏମ୍ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦଣ୍ଡର ପୁନର୍ବିଚାର ସହ ଶ୍ରୀସନ୍ତଙ୍କ ପକ୍ଷ ଶୁଣିବା ପାଇଁ ବିସିସିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଶ୍ରୀସନ୍ତଙ୍କ ପାଇଁ ଆଜୀବନ ବ୍ୟାନ୍ ଅଧିକ ଦଣ୍ଡ ହୋଇଯାଇଛି, ତେଣୁ ଏଥିରେ ପୁନର୍ବିଚାର ଆବଶ୍ୟକ। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ଶ୍ରୀସନ୍ତଙ୍କ ଉପରେ ଆଜୀବନ ବ୍ୟାନ୍ ଲଗାଇଥିଲେ। ଏହା ବିରୋଧରେ ଶ୍ରୀସନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ପ୍ରକଟ କରିଛନ୍ତି ଶ୍ରୀସନ୍ତ। ଏଥିସହ କହିଛନ୍ତି, ପୁଣି ଥରେ ପଡ଼ିଆକୁ ସେ ଓହ୍ଲାଇବା ପାଇଁ ପ୍ରସ୍ତୁତ, ଏଥିପାଇଁ ମୁଁ ପ୍ରଶିକ୍ଷଣ ମଧ୍ୟ ନେଉଛି। ଜୁଲାଇ 2015ରେ ଶ୍ରୀସନ୍ତ ଅଙ୍କିତ ଚୌହାନ ଏବଂ ଅଜିତ ଚାଣ୍ଡିଲାଙ୍କ ସମେତ ସ୍ପଟ୍ ଫିକ୍ସିଂ ମାମଲାରେ ସମସ୍ତ 36 ଅଭିଯୁକ୍ତଙ୍କୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଅପରାଧିକ ମାମଲାରେ ଦୋଷମୁକ୍ତ କରିଥିଲେ। ଶ୍ରୀସନ୍ତ 2005ରେ ଶ୍ରୀଲଙ୍କା ବିପକ୍ଷରେ ନାଗପୁର ଦିନିକିଆ ମ୍ୟାଚ୍ରେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେପରି 2006ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। 27ଟି ଟେଷ୍ଟରେ 87ଟି ୱିକେଟ୍ ଏବଂ 53ଟି ଦିନିକିଆରେ 75ଟି ୱିକେଟ୍ ନେଇଛନ୍ତି ଶ୍ରୀସନ୍ତ। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଶ୍ରୀସନ୍ତ। ତାଙ୍କ ଉପରେ ଦେଶବାସୀ ବିଶ୍ୱାସ ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2016ରୁ ସେ ବିଜେପିରେ ଅଛନ୍ତି, ସୁଯୋଗ ମିଳିଲେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ତେବେ କ୍ରିକେଟ ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ଶ୍ରୀସନ୍ତ। ତାଙ୍କୁ ଭେଟିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ।
इस वक्त हमारे साथ में श्रीसंत हैं। श्रीसंत, आज जो है जिस तरह से राहत मिली है उस पर आपकी क्या प्रतिक्रिया?
बहुत शुक्रिया, बहुत राहत मिली है, भगवान का शुक्रिया और पूरी मेरी लॉयर्स टीम का, सलमान खुर्शीद सर, कृष्णा, विशाल भाई, रेबेका मैम, सारे सबने बहुत अच्छा हेल्प किया है और इन सब के लिए, इन सब के कारण ही ये सब हुआ है। और पूरी स्टेट, पूरी कंट्री जो क्रिकेट फॉलोअर्स है सारे सबने जिसमें मुझे विश्वास रखा, उन सबको शुक्रिया। एक अच्छा एक मौका है लाइफ में, बाहर एक और मौका मिला है तो कोशिश करूंगा कि उसको पूरी दिल से और जुनून के साथ खेले।
श्रीसंत, आखिरी सवाल, कहा जा रहा है कि आप राजनीति में भी आना चाह रहे हो, राजनीति में भी आपकी चांसेस हैं, तो किस पार्टी में के प्रति ज्यादा चांसेस हैं आप?
नहीं, फिलहाल मैं अभी जय माता दी सुप्रीम कोर्ट का ऑर्डर आया है, वो अलग ही एक इंटरव्यू है, तो उसमें आपसे उसके बारे में बात करें।
बीजेपी में क्या इस पर ज्वाइन कर रहे हैं आप और इस पर इलेक्शन के लिए फाइट कर रहे हैं?
मैं 2016 से बीजेपी में हूँ, बीजेपी कार्यकर्ता रहा हूँ और जैसे लोग बोलते हैं मेरे एक ही पिताजी है, मेरे एक ही पार्टी बीजेपी, तो भगवान की शुक्र है इतना एक वो भी रूलिंग पार्टी ने एक मौका मिला मुझे दिया है, तो जो भी कार्यकर्ता जो काम करना है वो मैं करते रहूँगा।
इस बार अगर टिकट मिलता है केरल से तो क्या आप इस पर चुनाव लड़ेंगे?
यार जय माता दी, अभी फिलहाल मैं क्रिकेट पे ध्यान दे रहा हूँ यार, जय माता दी।
तो श्रीसंत, आज कोर्ट से उन्हें आज राहत मिली है और राहत मिलने के बाद निश्चित तौर पर खुश हैं, लेकिन इन्होंने साफ तौर पे कहा कि अगर राजनीति में भी अगर मौका मिलता है और जिस तरह से बीजेपी में बाकायदा पहले से भी जुड़े हुए हैं, अगर राजनीति से भी इनको मौका मिलता है तो निश्चित तौर पर राजनीति के बीच पे भी ये चौका छक्का लगाने के साथ साथ में अपना धमाल मचाने के लिए तैयार हैं। वीडियो जर्नलिस्ट हनु साहनी के साथ शंकर आनंद, न्यूज़ 18 दिल्ली।
ଆଉ କିଛି ସମୟ ପରେ ବରଗଡ଼ ନୂଆ ସରସରାରେ ପହଞ୍ଚିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ। ସମାବେଶରେ କର୍ମୀଙ୍କ ଭିଡ଼ ଜମିଲାଣି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଂଗ୍ରେସ କର୍ମୀମାନେ ସମାବେଶରେ ପହଞ୍ଚିଛନ୍ତି। ପରିବର୍ତ୍ତନ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି। ସମାବେଶରେ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନୂଆ ସରସରା ପଡ଼ିଆ, ଯେଉଁଠିକି ସମାବେଶ ଅନୁଷ୍ଠିତ ହେଉଛି କଂଗ୍ରେସର, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗୋଟାଏ ଥିଲା ରାହୁଲ ଗାନ୍ଧୀଙ୍କ ପହଞ୍ଚିବାର ସମୟ, ତ ବିଳମ୍ବ ହେବ କି?
ହଁ ଶକ୍ତି ସାଇ, ଦେଖନ୍ତୁ, ଆମେ ସରସରାର ସେଇ ସମାବେଶ ପଡ଼ିଆରେ ଅଛୁ ଏବଂ ଯେଉଁଠି ସଂକଳ୍ପ ସମାବେଶ ପଡ଼ିଆ ଚାଲିଛି, ସେଇଠି କାର୍ଯ୍ୟକ୍ରମ ସମାବେଶ ଆରମ୍ଭ ହେବ କିଛି ସମୟ ମଧ୍ୟରେ। 10 ମିନିଟ୍ ଭିତରେ ରାହୁଲ ଗାନ୍ଧୀ ପହଞ୍ଚିବେ ବୋଲି ଘୋଷଣା କରାଯାଉଛି। ତା ପୂର୍ବରୁ ମୁଁ ଦେଖାଇ ଦେବାକୁ ଚାହେଁ ଯେ କଂଗ୍ରେସର ସମର୍ଥକମାନେ କେମିତି ଆସି ପହଞ୍ଚିଛନ୍ତି ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ନିଜର ମୁଣ୍ଡରେ ସେ କରିଛନ୍ତି, ହାତ ଚିହ୍ନ କରିଛନ୍ତି ଏବଂ ଚୁଟି କାଟିଛନ୍ତି, ସାଙ୍ଗରେ ତାଙ୍କ ସମର୍ଥକଙ୍କ ନେତାଙ୍କ ନାମ ମଧ୍ୟ ଲେଖିଛନ୍ତି ଏବଂ ହାତ ଚିହ୍ନର ପତାକା ଧରି ସେ ନିଜେ ସଭାସ୍ଥଳରେ ବୁଲୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା, ଅନ୍ୟ ସମର୍ଥକମାନଙ୍କ ପ୍ରତିକ୍ରିୟା ନେବା। ଆପଣ କେନୁ ଆସିଛନ୍ ଆଉ କଂଗ୍ରେସର ଆଜି ରାହୁଲ ଗାନ୍ଧୀ ଆସୁଛନ୍, କାଣା କହିବେ?
ମୁଁ ସାଧୁ ନେପାକ କୁ କଂଗ୍ରେସ ପାର୍ଟିରେ ଜାଣିଛି, ସେଥିପାଇଁ ଆସିଛି ସାର୍।
କଂଗ୍ରେସର ଏଇ ଯେଉଁ ଚିହ୍ନ କରିଛନ୍ତି କ'ଣ ଉପରେ ତ୍ରିରଙ୍ଗା, ପଛରେ ପୁଣି?
ହଁ, ସାଧୁ ନେପାକ ତାଙ୍କ ନାଁ ଲେଖିଛି। ସାଧୁ ନେପାକ ପାଇବାର କଥା MLA ticket. ତାକର୍ ଲାଗି ଆମେ ଜୀବନ ଦେବାର୍ ଲାଗି ବି ରେଡ଼ି ଅଛୁ।
ଦେଖନ୍ତୁ, ସେ ତାଙ୍କ ସମର୍ଥକଙ୍କୁ ଟିକେଟ୍ ଦେବା ପାଇଁ ଦାବି କରିଛନ୍ତି ଏବଂ ଲେଖିଛନ୍ତି ଏବଂ ମୁଖ୍ୟତଃ ହାତ ଚିହ୍ନ ମଧ୍ୟ ତାଙ୍କର ମୁଣ୍ଡରେ ଚୁଟିରେ ଚିହ୍ନିତ କରିଛନ୍ତି। ଜଣେ ଯୁବ ନେତାକୁ ପଚାରିବା ଯେ କଂଗ୍ରେସର ଯେଉଁ ଏଠି ଚାଲିଛି ପରିବର୍ତ୍ତନ ସଂକଳ୍ପ ସମାବେଶ, ଆଉ କିଛି ସମୟ ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପହଞ୍ଚିବେ, କେତେ ଉତ୍ସାହିତ ଦେଖାଯାଇଛି ଯେ କିଏ ମୁଣ୍ଡରେ ଚୁଟି ରଙ୍ଗ କରି ଆସିଛି, କିଏ ବହୁତ କଂଗ୍ରେସର ନାରାବାଜି ବି ଚାଲିଛି।
ନିଶ୍ଚିତ ଭାବରେ ବହୁତ ଦିନ ବରଗଡ଼ର ଗୋଟେ ଏଇଟା ହେବାର ଥିଲା, ଆଉ 10 ମିନିଟ୍ ଭିତରେ ରାହୁଲ ଗାନ୍ଧୀ ପହଞ୍ଚିବାର ଅଛି। ଲୋକର ବହୁତ ଦୁରିଆନୁ ଚାଲତେ ଆସୁଛନ୍, ଗାଡ଼ି ପୁଲିସ ବାଲେ ବହୁତ ଆଗକେ ଅଟକେ ନଉଛନ୍, ଫେର୍ ବି ଖରା ଖରାରେ ଲୋକ ଚାଲତେ ଆସୁଛନ୍। ତାକର ପ୍ରତି ଲୋକପ୍ରିୟତା ବହୁତ ବଢ଼ୁଛେ। ନିଶ୍ଚିତ ଭାବରେ 2019କେ ତାକର ପ୍ରଭାବଟା ପଡ଼ବା।
ଏ ଯେଉଁ ମୁଖ୍ୟତଃ ଆପଣଙ୍କ ବର୍ଡରରେ ରହିଛି, ଛତିଶଗଡ଼ ବର୍ଡରରେ, ଯାହା ଯେଉଁ ଚାଷୀଙ୍କ ଯେଉଁମାନେ ସମାବେଶ ସ୍ଥଳରେ ଆସିଛନ୍ତି ସେମାନେ କହୁଛନ୍ତି ଯେ ଚାଷୀଙ୍କ ପାଇଁ ଯାହା ଘୋଷଣା କରାଯାଇଛି ଏବଂ ଚାଷୀଙ୍କୁ ଯେହେତୁ କୃଷି ଋଣ ଛାଡ଼ ହେବ ତାହା ହିଁ ସେମାନେ ଶୁଣିବା ପାଇଁ ଆସୁଛନ୍ତି। ଆଉ ଏହା ହିଁ ଏଥର ରାଜନୀତିରେ ଏଥର ଯେଉଁ ସାଧାରଣ ନିର୍ବାଚନରେ ମୁଖ୍ୟତଃ କୃଷି ଋଣ ଛାଡ଼ ହିଁ ମୁଖ୍ୟ ମୁଦ୍ଦା ହେବ।
ସିଓର, ଯେପରି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ହେଇଛି, ସେଇଟା ପାଇଁ ଲୋକ ବିଶ୍ୱାସ କରିକି ସେଇଟା ହିଁ ଶୁଣିବାକୁ ଆସିଛନ୍ତି। ରାହୁଲ ଗାନ୍ଧୀର ମୁହଁରୁ ଶୁଣିଲେ ତାଙ୍କୁ ସେ ବି ଉତ୍ସାହିତ ହେବେ ଓ ତାଙ୍କର ସମର୍ଥନଟା ବଢ଼ିବ।
କେତେ ଉତ୍ସାହିତ ଆପଣମାନେ ଅଛନ୍ତି? ଦେଖାଯାଇଛି ପୁରା ଲୋକମାନେ ଖାଲି ରାହୁଲ ଗାନ୍ଧୀଙ୍କର ପହଞ୍ଚିବାକୁ ଆସିବାକୁ ଚାହିଁ ବସିଛନ୍ତି।
ନିଶ୍ଚିତ ଭାବରେ ଆଜିର ଏହି ସମାବେଶରେ ଏତେ ସଂଖ୍ୟାରେ ଜନସାଧାରଣ ଆସିବା ଏହା ଏକ ଶୁଭ ସଂକେତ କଂଗ୍ରେସ ପାଇଁ। ବରଗଡ଼ ଜିଲ୍ଲାରେ କଂଗ୍ରେସ ବହୁତ ଭଲ କରିବ। ଆମର ନିକଟସ୍ଥ ଛତିଶଗଡ଼ରେ ଚାଷୀମାନେ ଯେପରି ଉପକୃତ ହେଲେ କଂଗ୍ରେସ ସରକାର ଆସିଲା ପରେ, ସମସ୍ତ ଚାଷୀମାନଙ୍କର ଭରସା ଅଛି ଯେ କଂଗ୍ରେସ ଯଦି ଆମ ବରଗଡ଼ ଅଞ୍ଚଳ ୟା ଆମ ଓଡ଼ିଶାରେ ଶାସନ କରିବ, ତାହେଲେ ତାଙ୍କର ମଧ୍ୟ ଦୁଃଖ ଦୂର ହେବ। 19 ବର୍ଷର ବିଜେଡ଼ି ସରକାରରେ ଚାଷୀମାନେ ଯେଉଁପରି ହନ୍ତସନ୍ତ ହେଲେ ଏବଂ ଆଜି ଛତିଶଗଡ଼ରେ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଋଣ ଛାଡ଼ ହେଲା ପରେ ଯେଉଁ କାଲିଆ ଘୋଷଣା କଲେ, ତାହା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ନଙ୍ଗା କରୁଛି। ସେ ଜାଣିପାରୁଛନ୍ତି ଆଜି 19 ବର୍ଷ ପରେ ତାଙ୍କ ଚାଷୀମାନଙ୍କ ପାଇଁ ଚେତା ପଶିଲା। ଆଜି ସେଇ ଚାଷୀମାନେ ଆଜି ସେଇଥିରେ ଜବାବ ଦେବା ପାଇଁ ଏତେ ସଂଖ୍ୟାରେ ଏଇ ବରଗଡ଼ରେ ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଯେ ସେମାନେ ଜବାବ ଦେବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ନବୀନ ପଟ୍ଟନାୟକକୁ, ଯେ ଚାଷୀକୁ ଯେଉଁମାନେ ଯେ ହେୟଜ୍ଞାନ କରୁଥିଲେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏତେ ସଂଖ୍ୟାରେ ଆଜି ଜନସମାବେଶ ହେଇଅଛି।
ଜନସମାବେଶରେ ଯାହା ମୁଖ୍ୟତଃ ଯାହା କୁହାଯାଉଛି ଖାଲି ଚାଷୀଙ୍କର ଯାହା ଋଣ ଛାଡ଼ ହିଁ ମୁଖ୍ୟ ପ୍ରସଙ୍ଗ ନା ଆଉ କ'ଣ ରହିଛି?
ଆଜ୍ଞା, ଓଡ଼ିଶାଟା ହଉଛି ଚାଷ ଆର୍ ଚାଷୀର ପ୍ରଦେଶଟେ। ବିଗତ 19 ବର୍ଷ ହେଲା ଓଡ଼ିଶା ନ୍ୟାଚୁରାଲ କାଲାମିଟି ଏନ୍ତା ହେଇଛେ ଯେ ଚାଷୀର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି। 19 ବର୍ଷ ଭିତରେ ଓଡ଼ିଶା ସରକାର କିମ୍ବା ବିଗତ 5 ବର୍ଷର ମୋଦି ସରକାର ଚାଷୀମାନଙ୍କର ରିଲିଫ ଲାଗି ଆଜି ଦିନ ତ କିଛି ନାଇଁ କରବାର୍ ତେଲ। ଗଲା ଇଲେକ୍ସନରେ ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ କମ୍ ସେ କମ୍ ଆମର କଂଗ୍ରେସ ପାର୍ଟି ଯେନ୍ କମିଟମେଣ୍ଟ ନେଇକରି ଚାଷୀକେ ସିମ୍ପେଥି ଦେଖାଲା और ଋଣ ଛାଡ଼ କଲା, ଆଜି ତାର ଝଲକ ଇନର ଓଡ଼ିଶାର ଚାଷୀ ବହୁତ ମାନେ ଦୁଃଖରେ ଅଛନ୍ତି।
ମାନେ ବହୁତ ଆଶାବାଦୀ ଅଛନ୍ତି ଆଜ୍ଞା।
ଆଶାବାଦୀ ଆଜ୍ଞା, 100% ହେବା ଆର୍ ସେଥିର୍ ଲାଗି କଂଗ୍ରେସ ସରକାରକେ ଆନବାର୍ ଲାଗି ସଂକଳ୍ପବଦ୍ଧ ହେଇକରି ମିଟିଂ ଆସିଛନ୍ତି ଯାଇକରି।
ମୁଖ୍ୟତଃ ଛତିଶଗଡ଼ର ଇମ୍ପାକ୍ଟଟା ହିଁ ବେଶୀ ଆପଣ ଏ ଅଞ୍ଚଳରେ ବେଶୀ ପଡ଼ିବ ଭାବୁଛନ୍ତି?
ବେଶୀ ପଡ଼ିବ, ବେଶୀ ପଡ଼ିବ। ଛତିଶଗଡ଼ ଇମ୍ପାକ୍ଟଟା ବେଶୀ ପଡ଼ିବ ଏଠି।
ଦେଖାଇବେ କେମିତି ଚାଲିଛି, ନାରାବାଜି ଚାଲିଛି ଏବଂ ପ୍ଲାକାର୍ଡ ମଧ୍ୟ ଦେଖାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ବହୁତ ଉତ୍ସାହିତ କର୍ମୀମାନେ ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି? ଆଜ୍ଞା ତ କହିଲେ ଚାଷୀମାନଙ୍କର ଋଣ ଛାଡ଼ ହେବ, ଆଉ କାଣା କାଣା?
ବହୁତ ବହୁତ ଖୁସି ଅଛୁ ଆଜ୍ଞା। ଆମେ ବରପାଲି ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ମୁଇଁ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ରିପୁ ସେଠକୁ ଯଦି ଟିକେଟ୍ ଫିକେଟ୍ ଦେବେ ବେଲେ ବହୁତ ଦୂରରେ ଜିତି ବି ଯିମୁ ଆମେ ଏଥର।
କଂଗ୍ରେସ
ହଁ, କଂଗ୍ରେସ ପାର୍ଟିର ବିଜେପୁର ନିର୍ବାଚନ ରିପୁ ସେଠର ମୋର ମାମୁଁ ବି, ତାହାକୁ ଯଦି ଟିକେଟ୍ ଦେବେ ବହୁତ ଲୋକରେ ଜିତି ଯାଇ ମୁଁ ଏଥର।
ପୁରା ମାନେ କଂଗ୍ରେସ ମହଲରେ ପୁରା ଉତ୍ସାହ ଦେଖାଦେଇଛି।
ପୁରା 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 ଉତ୍ସାହ ଅଛି ପୁରା। ଏଥର କଂଗ୍ରେସ ସରକାର ହିଁ ଆସିବ, ଆଉ କାହାରି ସରକାର ନା ଆସେ। କେନ୍ଦ୍ରରେ ରାହୁଲ ସରକାର, ଓଡ଼ିଶାରେ ବି ନିରଞ୍ଜନ ପଟ୍ଟନାୟକ ସରକାର।
କେନ୍ଦ୍ରରେ ରାହୁଲ ସରକାର, ଓଡ଼ିଶାରେ ନିରଞ୍ଜନ ସରକାର ବୋଲି ଯାହା ସେମାନେ ଉତ୍ସାହିତ ଅଛନ୍ତି ବହୁତ ଚାଷୀ। ବାବା, କେନ ଆଇଛ?
ଆମେ ସୋନପୁରରୁ।
ହଁ, କେନ୍ତା କାଣା କହୁଛ?
ଆମେ କଂଗ୍ରେସକେ ଜିତାବାର ଲାଗି ସବୁ ରେଡ଼ି ହେଇଛୁ। ଆମେ ବହ ଅଛେ ସେବା ଦଳ ସଭାପତି ସୋନପୁର ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଯେନ୍ମାନେ ଅର୍ଗାନାଇଜେସନ୍ କରିଛନ୍ ସେମାନେ ଟିକଟ ପାଇଲେ ସେମାନେ ଜିତବେ। ଆର୍ ବିଜେଡ଼ିର ଦୁର୍ନୀତି ତ ଦେଖୁଛ, ଚାଷୀ ମାରଣା, ଚାଷୀମାନେ ନବୀନ ପଟ୍ଟନାୟକକେ ଗଲେ ଯେ ପିଟିଲେ, ବାକି ଯୁବକମାନେ ଯେତେବେଳେ ଗଲେ, ନରେନ୍ଦ୍ର ମୋଦି ଦେମି ବୋଲିଥିଲା, ତମେ କାହିଁ ବୋଲେ ସେ ତାକୁ ପିଟିଲେ।
ମାନେ ଏଥର ଚାଷୀମାନେ ନିର୍ଣ୍ଣାୟକ ଆଜ୍ଞା,
ହଁ। ହଁ।
ଚାଷୀର ମୂଲ୍ୟ ଚାଷୀ ପାଉନାହିଁ। ସରକାର ବହୁତ ଦୁର୍ନୀତି କରୁଛି, ସମସ୍ତଙ୍କୁ ଆଶାବାସ ଦେଇକିରି ସେ ଘଣ୍ଟ ଗୋଡ଼ଉଛି, ଆଉ ଚାଷୀ କେତେବେଳେ ମାନେ ତାର ମୂଲ୍ୟ କେବେ ପାଉନାହିଁ। ଆମର ସରକାର ଯଦି କଂଗ୍ରେସ ସରକାର ଆସୁଛି, ସେ ମୂଲ୍ୟ ଆମେ ପାଇମୁ, ତାକୁ କଂଗ୍ରେସକୁ ଜୟ କରିବୁ। ଆଉ କଂଗ୍ରେସ।
ଆଜ୍ଞା ଏଥର ତାହେଲେ ଚାଷୀମାନେ ହିଁ ମୁଖ୍ୟ ନିର୍ଣ୍ଣାୟକ ହେବେ ଭୋଟରେ।
ହଁ ସାର୍, ହଁ।
କ'ଣ କହିବେ ଆଜ୍ଞା, ଯେହେତୁ ଚାଷୀମାନଙ୍କ ଯେତେ ଦେଖାଯାଉ ଅଧିକାଂଶ ଚାଷୀ ଯେତେ ଆସିଛନ୍ତି ଆଉ ସେମାନେ କୃଷି ଋଣ ଛାଡ଼ ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା, ହଁ। ହଁ, କୃଷି ଋଣ ଛାଡ଼ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍, ବେକାରୀ ଭତ୍ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍, ଆଉ ବିଧବା ଭତ୍ତା ଉପରେ ବେଶୀ।
ତ ଚାଷୀ ପ୍ରସଙ୍ଗରେ ରାହୁଲ କିଛି କହିବେ ଏବଂ ତାକୁ ନେଇକି ଉତ୍ସାହିତ ଅଛନ୍ତି ଦଳର କର୍ମୀ, କ'ଣ ପ୍ରତିଶ୍ରୁତି ଦେବେ ରାହୁଲ? ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ସରସରା ସମାବେଶ ସ୍ଥଳରେ। ତ ଆପଣ ଦେଖୁଥିଲେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ରାହୁଲ ଗାନ୍ଧୀଙ୍କର ବରଗଡ଼ ଗସ୍ତକୁ ନେଇକରି।